ନମସ୍କାର, ଜୟ ଜଗନ୍ନାଥ। ଶୁକ୍ରବାର ମର୍ଣ୍ଣିଂ 4:30ରୁ ଯାଇ ପହଞ୍ଚିଗଲୁ ପୁରା ଫ୍ୟାମିଲି କଟକ ରେଲୱେ ଷ୍ଟେସନରେ। ବାପା ଆସିଥିଲେ ଛାଡ଼ିବାକୁ, ବାପା ଘରେ ରହିବେ। ଆମେ ସମସ୍ତେ ଗଲୁ ବ୍ରହ୍ମପୁର 3 ଦିନ ପାଇଁ ଟ୍ରିପ୍ରେ। ବାଲୁଙ୍ଗାରେ ପ୍ରଥମେ ବୁଲାବୁଲି କରିବୁ। ରାଜାରାଣୀ ଏକ୍ସପ୍ରେସ୍ ଥିଲା 5:30ରେ, କଟକ ଷ୍ଟେସନ ଲାଗିଲା ଆସି 6:30 ବିଳମ୍ବରେ। ସେଠି ଅପେକ୍ଷା କରି କିଛି ସମୟ ପରେ ଟ୍ରେନ୍ ଅତିକ୍ରମ କଲୁ। 2 ନମ୍ବର ପ୍ଲାଟଫର୍ମରେ ଆସି ଲାଗିଲା। ଅନ୍ଧାର ଥିଲା, ଆସିଥିଲୁ, ପୁଣି ସକାଳ ହେଇଗଲା। ଟ୍ରେନ୍ କାଠଯୋଡ଼ି ବ୍ରିଜ୍ ଅତିକ୍ରମ କଲା। ସାନ ପୁଅ ବାପାଙ୍କ ପାଖରେ ଖେଳାଉଛି, ବଡ଼ ପୁଅ ବୋଉଙ୍କ ପାଖରେ, ଦିଅର ସେଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଦୁଇ ଜଣ ଭାଇ ଯିବେ ରାଉରକେଲା, ସେମାନେ ମଝିରେ କିଛି ସମୟ ଆମକୁ ବ୍ୟାଗ୍ ଜଗାଇ ଓହ୍ଲାଇଥିଲେ। ଟ୍ରେନ୍ ସେହି ସମୟରେ ଛାଡ଼ିଦେଲା, ଯାହାକି ତରବର ହେଇ ଉଠିଲା ବେଳେ ତାଙ୍କ ଗୋଡ଼ ଦୁଇଟା ଖସି ଯାଇଥିଲା ଅସନା ପାଣି ଭିତରକୁ। ତଥାପି ବହୁତ ଚେଷ୍ଟା ପରେ ସେମାନେ ଟ୍ରେନ୍କୁ ଉଠି ଯାଇଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ତାଙ୍କର କିଛି ଅସୁବିଧା ହେଲାନି। କେଉଁଠି ବି ଟ୍ରେନ୍ରେ ଓହ୍ଲାନ୍ତୁ ନାହିଁ, କେତେବେଳେ ସ୍ପିଡ଼ ଛାଡ଼ିଦେବ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ବ୍ୟାଗ୍ ଭାଇ ଜଣକ ଆମକୁ ଦୁଇ ଜଣଙ୍କୁ ବହୁତ ହେଲ୍ପ କଲେ, ଆମ ବ୍ୟାଗ୍ ପତ୍ର କାଢ଼ି ନେଇଥିଲା। ଆମେ ସେଠୁ ଆସି ହୋଟେଲରେ ପହଞ୍ଚିଗଲୁ। ସେଠି ପୁଣି ଆମ ଚିଲିକା ବାହାରିଲୁ ଫ୍ରେଶ୍ ହେଇକିରି। ତାପରେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।